ନମସ୍କାର, ମୁଁ ଆଶାଲତା ପାଣ୍ଡବ। ମୋର ସ୍ୱରଚିତ କବିତା ସମୟର ଦୋଛକିରେ। ଭାସି ଯାଉଥିବା ଭସା ବାଦଲଟି ଉଡ଼ିଗଲାଣି ଆରପାରିକୁ। ଶୀତଳ ପବନ ଦଲକାଏ ମନ ଭିତରେ ଛନକା ତୋଳି ଭାଳିଲାଣି ସେ ସମ୍ପର୍କକୁ। ଆଉ ଭରସା କରି କିଛି ଲାଭ ନାହିଁ। ଉଜୁଡ଼ି ଗଲାଣି ତ ବାଲିଘର, ଜୁଆରରେ ଭାସିଯାଇ ଲୀନ ହେଲାଣି ଦରିଆ ବୁକୁରେ। ଏବେ ମନକୁ ସଳଖେ ବାନ୍ଧି ରଖ ନିଜ ପାରିବା ପଣିଆରେ। ସମୟର ଦୋଛକିରେ ନ ହୁଅ ବାଟବଣା। କିଛି ମାନେ ନାହିଁ ଉଦାସୀନତାର ଭାବ, କିଛି ମାନେ ନାହିଁ ଉଦାସୀନତାର ଭାବ। ଏ ଦୁନିଆ ତ ପରିବର୍ତ୍ତନଶୀଳ, ଏ ଦୁନିଆ ତ ପରିବର୍ତ୍ତନଶୀଳ। ପୁଣି ମାରିବ ଉତ୍ତରା ପବନ, ପଳାୟନପନ୍ଥୀ ଘନ ବାଦଲ, ପଳାୟନପନ୍ଥୀ ଘନ ବାଦଲ। ହିମାଳୟ ଶୀର୍ଷ ଛୁଇଁ ଫେରିଆସିବ ପାଦ ତଳକୁ। ଚୁମିଯିବ ଝୁମିଯିବ ଗୀତ ଗାଇ ଗାଇ, ଚୁମିଯିବ ଝୁମିଯିବ ଗୀତ ଗାଇ ଗାଇ। ଧନ୍ୟବାଦ, ନମସ୍କାର।